ସବୁଠୁ ପୁରୁଣା ମାର୍କେଟ। ମୋର ପରମ ଗୁରୁ ହରେକୃଷ୍ଣ ମହତାବ ମାର୍କେଟ କରିଥିଲେ, ୟୁନିଟ୍ 1 ମାର୍କେଟ।
ଏଟା ୟୁନିଟ୍ 2।
ଏ ୟୁନିଟ୍ 2 ମାର୍କେଟ ପ୍ରଥମେ କରିଥିଲେ, ୟୁନିଟ୍ 1ଟା ସେପଟଟା। ଏଇ 1, 2 ଯୋଡ଼ାକ ଯାକ ମହତାବ କରି, ସେପଟେ ହାଟ, ଏପଟେ ମାର୍କେଟ। ଇଏ ଆମର ଥିଲା ପିଲାର ଦିନୁ ଖଟି ଜାଗା। ସବୁଦିନ ଏକାଠି ହୁଏ ମାର୍କେଟ ତଳେ, ସେ ଆଗରେ ବନ୍ଧୁତ୍ୱ ସୃଷ୍ଟି ହେବ, ଭାଇଚାରିଆ ସୃଷ୍ଟି ହେବ ଏଇ ମାର୍କେଟ ତଳେ। ଏଇ ମାର୍କେଟ ସମସ୍ତେ ଉଠିଛନ୍ତି। ଯାହା ଫ୍ୟାସନ୍ ଯେଉଁ ସୋଟି କରିଛନ୍ତି, ମୁଁ ଦେଖିଲି ରେଟ୍ ବହୁତ କମ୍। ଗରିବ ଲୋକ, ମଧ୍ୟବିତ୍ତ ଲୋକ ବି ମାନେ ଫ୍ୟାସନ୍ ଖୁବ୍ ବଢ଼ିଆ କାମ ଦେବ। 400, 500, 800, 1000 ଭିତରେ ବଢ଼ିଆ ସାର୍ଟ ସବୁ ମିଳୁଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ସମସ୍ତଙ୍କ ପାଇଁ ଅଛି। ଭୁବନେଶ୍ୱରକୁ ଏଠି ଦରକାର ଥିଲା ଗୋଟେ ଏଭଳିଆ ମାର୍କେଟ। ମୁଁ ମୋ ଓନର୍ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଅଳକା ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଆକୁ ସିଲେକ୍ଟ କରି ଦେଇଛନ୍ତି।
ମନୋଜ ଭାଇ।
ଏ ମନୋଜ ବାବୁଙ୍କୁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ସହର ପାଇଁ ଗୋଟେ ନିଡ୍। ଏଠି 80 ଭାଗ ମଧ୍ୟବିତ୍ତ ଲୋକ, 20% ବଡ଼ ଲୋକ, ଏ 80% ଲୋକଙ୍କ ପାଇଁ ଏ ଆପଣଙ୍କର ଫ୍ୟାସନ୍ ବଢ଼ିଆ କାମ ଦେବ ଆଉ ସମସ୍ତେ ଉପକୃତ ହେବେ ଆଉ ଭଲ ଚାଲିବ। ଆଜି ଭଳିଆ ପବିତ୍ର ଦିନରେ, ଆଜି ନବମୀ ଭଳିଆ ଦୁର୍ଗା ପୂଜା ଦିନରେ ଉଦ୍ଘାଟନ ହେଇଥିବା ହେତୁ ଅଳକାର ଚେୟାରମ୍ୟାନ୍ ମାଲିକ କ'ଣ ତାଙ୍କ ନାଁ? ମନୋଜ ବାବୁ। ଆପଣ ନାଁ କ'ଣ?
ସାର୍, ଅନୁପ ବାବୁ।
ଅନୁପ ବାବୁ, ମନୋଜ ବାବୁ, ଅଲ୍ ବଢ଼ିଆ, ଅଲ୍ ଷ୍ଟାଫ୍ ବଢ଼ିଆ ଚାଲିବ, ମାଡ଼ି ଚାଲ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ପସନ୍ଦ କୋଉଟା ହେଲା? କୋଉ ଡ୍ରେସ୍ ପସନ୍ଦ ଆପଣଙ୍କର?
ମୁଁ ଯାହାକୁ ଦେଖିଲି ପସନ୍ଦ କଲି।
ତଥାପି ଆପଣ କୋଉଟା ପସନ୍ଦ ଆପଣଙ୍କର?
ତାପରେ ମୋର ବୟସ ନାହିଁ ମୁଁ ଆଉ ପିନ୍ଧିବା ପାଇଁ, ତେଣୁକରି ମୁଁ ଆଉ ପସନ୍ଦକୁ ଅନେଇଲିନି।